ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2022 ବର୍ଷର ଶିଳ୍ପ ନୀତି ଘୋଷଣା କରିବେ। କିଛି ଦିନ ତଳେ ଏହା କ୍ୟାବିନେଟ୍ରେ ଅନୁମୋଦିତ ହୋଇଥିଲା। ଗତକାଲିଠାରୁ ଆରମ୍ଭ ହୋଇଥିବା ମେକ ଇନ ଓଡ଼ିଶାର ଆଜି ଦ୍ୱିତୀୟ ଦିନରେ ମେଗା ବ୍ୟବସାୟ ସମ୍ମିଳନୀ ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଏହାର ପ୍ଲେନାରୀ ସେସନରେ ଯୋଗ ଦେବେ। ମେଗା ବ୍ୟବସାୟ ସମ୍ମିଳନୀରେ 20ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷରିତ ହେବାର ରହିଛି। 2000ରୁ ଅଧିକ ଶିଳ୍ପ ପ୍ରତିନିଧି ଯୋଗ ଦେବେ। ମିତ୍ତଲ ଗ୍ରୁପର ଏଲ୍ଏନ୍ ମିତ୍ତଲ ଯୋଗ ଦେବେ। ବେଦାନ୍ତ ଗ୍ରୁପର ମୁଖ୍ୟ ଅନିଲ ଅଗ୍ରୱାଲ, ଟାଟା ଷ୍ଟିଲ୍ର ଏମ୍ଡି ଟିଭି ନରେନ୍ଦ୍ରନ, ଜେଏସ୍ଡବ୍ଲ୍ୟୁ ଏମ୍ଡି ସଜ୍ଜନ ଜିନ୍ଦଲ ରହିବେ। ଶିଳ୍ପ ସଚିବ ମଧ୍ୟ ରହିବେ ନବୀନଙ୍କ ସହିତ, ନବୀନ ଜିନ୍ଦଲ ମଧ୍ୟ ରହିବେ। ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅପରାହ୍ନରେ ଶିଳ୍ପ ନିର୍ମାଣକୁ ଆର୍ଥିକ ପ୍ରୋତ୍ସାହନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ରହିଛନ୍ତି ମେକ ଇନ ଓଡ଼ିଶା କନକ୍ଳେଭରେ। କ'ଣ ବର୍ତ୍ତମାନ ସେଠି ଚାଲିଛି, କ'ଣ କ'ଣ ଲକ୍ଷ୍ମୀଧର କୁହନ୍ତୁ ତ, କ'ଣ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ଲେନାରୀ ସେସନ ଆରମ୍ଭ ହେବ, ଯେଉଁଥିରେ କି ବଡ଼ ବଡ଼ ଶିଳ୍ପପତିମାନେ ଯୋଗ ଦେବେ। ଯାହାକି ଜଣାପଡ଼ୁଛି ଯେ ମିତ୍ତଲ ଗ୍ରୁପର ଏଲ୍ ଏନ୍ ମିତ୍ତଲ ଏବଂ ବେଦାନ୍ତ ଗ୍ରୁପର ଅନିଲ ଅଗ୍ରୱାଲ, ଟାଟା ଗ୍ରୁପର ଟିଭି ନରେନ୍ଦ୍ରନ, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ ପ୍ରମୁଖ ବ୍ୟବସାୟୀ ସମ୍ମିଳନୀରେ ଯୋଗ ଦେବେ। ବିଶେଷ କରି ଏହି ସମ୍ମିଳନୀ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଥିବେ ଗୋଟିଏ ଦିନ ପୂର୍ବରୁ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ଏଥିରେ 2022 ଶିଳ୍ପ ନୀତିକୁ ଅନୁମୋଦନ ମିଳିଥିଲା। ଟୁରିଜିମର ଶିଳ୍ପ ନୀତି, ତା ସହିତ ଆପଣଙ୍କର ଯେଉଁ ଯେଉଁ ସେକ୍ଟର ରାଜ୍ୟ ସରକାର ଫୋକସ୍ ରଖି ଯେଉଁ 6ଟା ସେକ୍ଟର, ସେ ଦିଗରେ ଶିଳ୍ପ ନୀତି ସବୁ ଅନୁମୋଦନ ଲାଭ କରିଥିଲା। ତେଣୁ ରାଜ୍ୟ ସରକାର ଶିଳ୍ପ ପ୍ରତିଷ୍ଠା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, କ'ଣ ଭିତ୍ତିଭୂମି ରଖିଛନ୍ତି, କେତେ ସୁବିଧା ଦେବେ କମ୍ପାନୀମାନଙ୍କୁ ଏଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ତାର ଯେଉଁ ବିସ୍ତୃତ ଚିତ୍ର ବା ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, ତାକୁ ଆଜି ଶିଳ୍ପପତିମାନଙ୍କ ଆଗେ ରଖିବେ ଯେ ରାଜ୍ୟ ସରକାର ଜଣେ ଶିଳ୍ପ ଯଦି ପ୍ରତିଷ୍ଠା କରିବାକୁ ଚାହୁଁଛି ରାଜ୍ୟରେ, ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ଅଛି, କିଭଳି ଭାବେ ରାଜ୍ୟ ସରକାର ଆପଣମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ପୁରାପୁରି ଭାବେ ଶିଳ୍ପ ପାଇଁ କମ୍ପାନୀ ପାଇଁ କିଭଳି ଭାବେ ସହଜ ହୋଇପାରିବ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ତାରି ଉପରେ ଆଜି ଏ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ନିଜେ ଶିଳ୍ପପତିମାନଙ୍କ ଆଗରେ ପୁରାପୁରି ଭାବେ ବ୍ଲୁ ପ୍ରିଣ୍ଟ ରଖିବେ ଯେ ଯଦି ଆପଣମାନେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବା ରାଜ୍ୟ ସରକାର କିଭଳି ଭାବରେ ପ୍ରସ୍ତୁତ ହୋଇଛନ୍ତି। ତେଣୁ କାରଣ ଆପଣ ଜାଣିଥିବେ 6ଟି ସେକ୍ଟରକୁ ବିଶେଷ କରି ଧ୍ୟାନ ଦିଆଯାଉଛି। ଗୋଟେ ହେଲା ମିନେରାଲ ମେଟାଲ, ତା ସହିତ ଟୁରିଜିମ୍, IT sector, ଆପଣଙ୍କର ଫୁଡ୍ ପ୍ରୋସେସିଂ ଏବଂ ଅକ୍ଷୟ ଶକ୍ତି। ଏସବୁ ସେକ୍ଟର ଗୁଡ଼ିକୁ ରାଜ୍ୟ ସରକାର ଅଧିକ ଫୋକସ୍ ଦେଉଛନ୍ତି। କାରଣ ଆପଣ ଜାଣିଥିବେ ଯଦି ଫୁଡ୍ ପ୍ରୋସେସିଂକୁ ଅଧିକ ଫୋକସ୍ ଦିଆଯାଉଛି ଏବଂ IT ସେକ୍ଟରକୁ, ଏଥିରେ ନିଯୁକ୍ତି ଅଧିକ ରହିଛି ଏବଂ ଏଥିରେ କୃଷିକୁ ରିଲେଟେଡ୍ କରାଯାଉଛି। ଯେହେତୁ ଆମର କୃଷିଭିତ୍ତିକ ରାଜ୍ୟ, ସେହେତୁ କିଭଳି ଭାବରେ ଏଇ ଫୁଡ୍ ପ୍ରୋସେସିଂ ୟୁନିଟ୍ ସବୁ ଅଧିକରୁ ଅଧିକ ଏଠି ପ୍ରତିଷ୍ଠା ହେବ, ଯାହାଦ୍ୱାରା କି କୃଷିଜାତ ଦ୍ରବ୍ୟ ଯେଉଁ ହେଉଛି ସେ ଏଠି ପ୍ରୋସେସିଂ ହେଇପାରିବ, ଶିଳ୍ପ ପ୍ରତିଷ୍ଠା ହେଇପାରିବ ଓ ଲୋକମାନେ ରୋଜଗାର ପାଇପାରିବେ, ତା ସହିତ କୃଷକମାନେ ମଧ୍ୟ ଏଥିରୁ ଫାଇଦା ପାଇପାରିବେ। ସେଇଥିପାଇଁ ରାଜ୍ୟ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଏଇ ଯେଉଁ ମେକ ଇନ ଓଡ଼ିଶାର ଯେ ରାଜ୍ୟକୁ ସ୍ୱାଭିମାନ ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବା, ଏ ମେକ ଇନ ଓଡ଼ିଶା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏବଂ ବଡ଼ ଉଦ୍ଦେଶ୍ୟ ହେଲା କିଭଳି ଭାବରେ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ, ତାହା ହେଉଛି ଲକ୍ଷ୍ୟ ଏ ମେକ ଇନ ଓଡ଼ିଶାର। ତେଣୁ କିଭଳି ଭାବରେ ଅଧିକରୁ ଅଧିକ ଶିଳ୍ପ ରାଜ୍ୟରେ ପ୍ରତିଷ୍ଠା ହେଇପାରିବ ଏବଂ ଶିଳ୍ପପତିମାନଙ୍କୁ କିଭଳି ଭାବରେ ରାଜ୍ୟ ପ୍ରତି ଆକୃଷ୍ଟ କରାଯାଇପାରିବ, କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଓଡ଼ିଶା ହେଉଛି ହବ୍ ହୋଇସାରିଛି ବର୍ତ୍ତମାନ ଶିଳ୍ପ ପ୍ରତିଷ୍ଠାର। ତେଣୁ କିଭଳି ଭାବରେ ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଦିଆଯିବ ଶିଳ୍ପ ପ୍ରତିଷ୍ଠା ପାଇଁ, ସେ ଦିଗରେ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଯାହା ଯାହା ଶିଳ୍ପନୀତିରେ ରଖାଯାଇଛି ଆଜି ତାଙ୍କ ଆଗରେ ରଖାଯିବ ଯେ ରାଜ୍ୟ ସରକାର ଆପଣମାନଙ୍କର ଶିଳ୍ପ ପ୍ରତିଷ୍ଠା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କୁ କିଭଳି ଭାବରେ ସହଜ ସରଳ ହେଇପାରିବ ଆପଣ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ତାର ସେ ଶିଳ୍ପନୀତିରେ ଆଜି ତାଙ୍କ ଆଗରେ ରଖାଯିବ। ମନୋଜ,
ନିଶ୍ଚିତ ଭାବରେ ଆମେ ଗତକାଲି ଦେଖିଥିଲେ ଯେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ଯଦି ଦେଖିବା ଦ୍ୱିତୀୟ ଦିନରେ ମଧ୍ୟ ଅନେକ ଗୁଡ଼ିଏ ଆପଣ ଯାହା ସୂଚନା ଦେଉଥିଲେ କାର୍ଯ୍ୟକ୍ରମ ବି ରହିଛି। ତେଣୁ ଏସବୁ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।